ବ୍ରିଜ କାମ ଚାଲୁଥିବା ସମୟରେ ଶ୍ରମିକମାନେ ଦେଖିବାକୁ ପାଇଲେ ଏକ ଶବ। ଆଉ ଏହି ମୃତଦେହକୁ ଦେଖି ସଭିଏଁ ଭୟଭୀତ ହୋଇଗଲେ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅଧୀନରେ ଥିବା ନୂଆହତା ଗ୍ରାମ ନିକଟରେ ଚାଲିଥିବା ବାଇପାସ୍ ରାସ୍ତା ନିର୍ମାଣରେ ଜଣଙ୍କର ମୃତଦେହ ଦେଖିବାକୁ ମିଳିଛି। ମୃତକ ବ୍ୟକ୍ତି ଜଣକ ହେଉଛନ୍ତି ନୂଆହତା ଗ୍ରାମ ଶିମିଳି ସାହିର ବ୍ରଜକିଶୋର ଭୂତିଆଙ୍କ ମଝିଆ ପୁଅ ସୁବ୍ରତ ଭୂତିଆ। ପରିବାର ଲୋକଙ୍କ ସୂଚନା ଅନୁଯାୟୀ ସୁବ୍ରତ 12 ମାର୍ଚ୍ଚ ସନ୍ଧ୍ୟା ସମୟରେ ଘରୁ କୁଆଡ଼େ ପଳାଇ ଯାଇଥିଲେ। ପରିବାର ଲୋକେ ସ୍ଥାନୀୟ ଅଞ୍ଚଳରେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ସୁବ୍ରତ ମିଳି ନଥିଲେ, ଯାହାଫଳରେ ଏନେଇ ଥାନାରେ ଅଭିଯୋଗ ଦେଇଥିଲେ। ପୋଲିସ ମଧ୍ୟ ଏହି ଘଟଣାର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଦେଇଥିଲେ। ଆଜି ନୂତନ ବାଇପାସର ବ୍ରିଜ ପାଚେରୀ ନିର୍ମାଣ ଚାଲିଥିବା ପାର୍ଶ୍ୱରେ ଏକ ଗାତ ଭିତରୁ ତାଙ୍କର ମୃତଦେହ ମିଳିଛି। ତେବେ ସୁବ୍ରତଙ୍କର ମୃତ୍ୟୁ କେମିତି ହେଲା କେହି କିଛି ବୁଝି ପାରୁନାହାନ୍ତି। କିନ୍ତୁ ବଅଁରପାଳ ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ତେବେ ସୁବ୍ରତଙ୍କର ମୃତ୍ୟୁ କେମିତି ହେଲା ପୋଲିସର ତଦନ୍ତ ପରେ ଜଣାପଡ଼ିବ। ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।